ବର୍ତ୍ତମାନ ଆଣ୍ଠୁ ଗଣ୍ଠି ସମସ୍ୟା ବହୁଳ ଭାବରେ ଇଏ ବୃଦ୍ଧି ପାଇବାରେ ଲାଗିଛି, ୟାର କାରଣ କ'ଣ ହୋଇପାରେ?
ନମସ୍କାର। ଆଜିର ଟାଇମ୍ରେ ଯେଉଁ ନିର ପ୍ରୋବ୍ଲେମ୍ସ, ଆଣ୍ଠୁର ପ୍ରୋବ୍ଲେମ୍ ଯେଉଁ ବଢ଼ୁଛି, ତାର ମେନ୍ ରିଜନ୍ ରହୁଛି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍। ଲୋକମାନଙ୍କର ଏକ୍ସରସାଇଜ୍ କରିବାର ଟାଇମ୍ ବହୁତ କମିଯାଇଛି, ବେଶୀ ଟାଇମ୍ ଲୋକମାନେ ବସିକି ରହୁଛନ୍ତି। ଇନକ୍ରିଜ୍ ଇନ୍ ୱେଟ୍, ଓବେସିଟି ମାନେ ଓଜନ ଅଧିକା ହେବା, ଆଉ ତା ସାଙ୍ଗରେ ଲୋକମାନଙ୍କର ଯେଉଁ ବୋନ୍ର କ୍ୱାଲିଟି, ମାନେ ଯେଉଁ ହାଡ଼ର ଭିତରେ କ୍ୟାଲସିୟମ୍, ଭିଟାମିନ୍ ଯେତେ ହେବା ଦରକାର, ସେ ମାତ୍ରାରେ ନ ରହିକି ଆମେ ଦେଖୁଛୁ ବିଭିନ୍ନ ଅର୍ଥୋପେଡ଼ିକ୍ ପ୍ରୋବ୍ଲେମ୍, ତା ଭିତରେ ମେଜର ଯେଉଁ ଅଛି ଆଣ୍ଠୁ ପ୍ରୋବ୍ଲେମ୍ ବଢ଼ୁଛି।
ଡକ୍ଟର ସିଂ, ଜାଣିବାକୁ ଚାହିଁବି ଯେ ଆମେ ଯଦି ଓଡ଼ିଶା ଏବଂ ଅନ୍ୟ ରାଜ୍ୟ ସହିତ କମ୍ପେୟାର କରିବା, ଆଣ୍ଠୁ ପ୍ରତିରୋପଣ କଥା ଯଦି କହିବା, ତାହେଲେ କ'ଣ କେତେ ଗ୍ୟାପ୍ ରହିଛି, କେତେ ତଫାତ ରହିଛି ଆପଣଙ୍କୁ ଲାଗୁଛି?
ଆକ୍ଚୁଆଲି ମୁଁ ଗୋଟେ ଜିନିଷ କହିବା ଚାହୁଁଛି, ଏବେ ଓଡ଼ିଶା ପଛରେ ନାହିଁ, ଆମେ ଆଗରେ ଅଛୁ। ଆମେ ଦେଖୁଛୁ କି ଯେମିତି ସିଙ୍ଗାପୁର, ନ୍ୟୁୟର୍କ, ଲଣ୍ଡନ ଆଉ ଦୁନିଆରେ ଯେଉଁଠି ବି ସର୍ଜରୀ ହେଉଛି, ସେଇ ଏକ୍ଜାକ୍ଟଲି ସେମ୍ ସର୍ଜରୀ ଏବେ ଆମେ ଭୁବନେଶ୍ୱରରେ କରିପାରୁଛୁ। ମୁଁ ବହୁତ ଷ୍ଟ୍ରଙ୍ଗଲି ବିଲିଭ୍ କରୁଛି କି in the next few years ଆମେ ଇଷ୍ଟର୍ନ ଇଣ୍ଡିଆରେ ଭୁବନେଶ୍ୱର one of the biggest centers ରହିବ ଅର୍ଥୋପେଡ଼ିକ୍ ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ। ଆମେ ଏବେ ବି ଦେଖୁଛୁ କି ଯେଉଁ ନେବରିଂ ଷ୍ଟେଟ୍ସ ଯେମିତିକି ୱେଷ୍ଟ ବେଙ୍ଗଲ, ବିହାର, ଝାଡ଼ଖଣ୍ଡରୁ ପେସେଣ୍ଟ ଆମ ପାଖରେ ଆସୁଛନ୍ତି ଟ୍ରିଟମେଣ୍ଟ ପାଇଁ। ସୋ ମୁଁ ବହୁତ ଷ୍ଟ୍ରଙ୍ଗଲି ବିଲିଭ୍ କରୁଛି କି ଓଡ଼ିଶାର ହେଲ୍ଥ ସିଷ୍ଟମ ଆଉ ହେଲ୍ଥ ଇକୋସିଷ୍ଟମ ଏତେ ହେଇଯାଇଛି କି ଓଡ଼ିଶାରୁ ବାହାର ଆଉ ଲୋକକୁ ଯିବା ଦରକାର ନାହିଁ କେଉଁ ପ୍ରକାରର ଟ୍ରିଟମେଣ୍ଟ ପାଇଁ।
କିନ୍ତୁ ଲୋକଙ୍କ ଭିତରେ ଏକ ଭୟ କାହିଁକି ରହୁଛି ବା ଆଣ୍ଠୁ ପ୍ରତିରୋପଣ କରିବା ପାଇଁ ଲୋକେ ଟିକେ ଭୟ କାହିଁକି କରୁଛନ୍ତି, ଆଗ୍ରହ କାହିଁକି ଏତେ ବଢ଼ୁନାହିଁ?
ସି, ଯେବେ ବି ଆମେ ଗୋଟେ ସର୍ଜିକାଲ ଟେକ୍ନିକ୍ ବିଷୟରେ କଥା କରିବା, ସୋ ଯେବେ ବି ସର୍ଜରୀ ୱାର୍ଡ ଆସୁଛି, ଲୋକକୁ ଭୟ ଆସିବା ଗୋଟେ ହ୍ୟୁମାନ୍ ଟେଣ୍ଡେନ୍ସି। ଯଦି କାଲି ମୋତେ କୋଉ ଲୋକ କହିବ କି ମୋର ସର୍ଜରୀ ଅଛି, ତ ମୁଁ ବି ଗୋଟେ ହ୍ୟୁମାନ୍ ଟେଣ୍ଡେନ୍ସି ସେଇଟା ମୋର ହେବ କି କାହିଁକି ସର୍ଜରୀ ହେଉଛି। ବଟ୍ ମୁଁ ଏ ପ୍ରୋଗ୍ରାମ ମାଧ୍ୟମରେ ବୁଝେଇବା ଚାହୁଁଛି କି ସର୍ଜରୀ କିମ୍ବା କିଛି ବି ଷ୍ଟ୍ରଙ୍ଗ ଡିସିଜନ୍ ଦେବା ଆଗରୁ ଆମେ ଆଗେ ସବୁ ତାକୁ ବୁଝିବା, ପ୍ରପର ଆସେସମେଣ୍ଟ କରିବା। ଯଦି ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଅଛି, ଆପଣଙ୍କର ଆସେସମେଣ୍ଟ ଠିକ୍ ଅଛି, ଦେନ୍ ସର୍ଜରୀ ବିକମ୍ସ କମ୍ଫର୍ଟେବଲ୍ ଆଉ ଆପଣଙ୍କ ଯେଉଁ ମନର ଡର ଅଛି ସେଇଟା ବାହାରିବ।
ଡକ୍ଟର ସିଂ, ଆମ ରାଜ୍ୟରେ ଆଣ୍ଠୁ ପ୍ରତିରୋପଣ କ୍ଷେତ୍ରରେ ଯଦି ଦେଖିବା, ତାହେଲେ କେଉଁ ସବୁ ସୁବିଧା ସୁଯୋଗ ବର୍ତ୍ତମାନ ଉପସ୍ଥିତ ଅଛି?
ଆମେ ଯେମିତି ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ କହିଲି, Odisha is not behind the world. ଆମେ ସେମ୍ ରେଟ୍ରେ ଅପରେସନ୍ କରୁଛୁ ଯେଉଁ ରେଟ୍ରେ ବାକି ଦୁନିଆରେ ହେଉଛି। ତ ତାର ମେନ୍ ରିଜନ୍ ଅଛି ତିନିଟା ଜିନିଷର ଆଡ଼ଭାନ୍ସମେଣ୍ଟ। ଯେଉଁ ପ୍ରଥମ ଅଛି ସେ ଅଛି ଆମର ରୋବୋଟିକ୍ ଟେକ୍ନୋଲୋଜି। ସେକେଣ୍ଡ ଅଛି ଯେଉଁ ନି ରିପ୍ଲେସମେଣ୍ଟ କିମ୍ବା ଯେଉଁ ଆଣ୍ଠୁ ପ୍ରତ୍ୟାରୋପଣ ଯେଉଁ ମଟେରିଆଲ ଲାଗୁଛି ତାର ଇମ୍ପ୍ରୁଭମେଣ୍ଟ, ଆଉ ଥର୍ଡ ଅଛି ସର୍ଜିକାଲ ଟେକ୍ନିକ୍, ମତଲବ ଏକ୍ସେସିଭ୍ କଟ୍ ନ କରିକି ଛୋଟା କଟ୍ସରେ ଯେଉଁ ଆଣ୍ଠୁର ରିପ୍ଲେସମେଣ୍ଟ କରିବା।
କିନ୍ତୁ ପୂର୍ବ ଅପେକ୍ଷା ଡକ୍ଟର ସିଂ, ଯଦି ଆମେ ଦେଖିବା, ଆଣ୍ଠୁ ପ୍ରତିରୋପଣ କଥା ଯଦି କହିବା, କେତେ ପରିବର୍ତ୍ତନ ଆସିଛି, ବର୍ତ୍ତମାନ କେତେ ସହଜ ହୋଇଛି?
ବହୁତ ସହଜ ହେଇଯାଇଛି ଆଗରୁ, କାହିଁକି ଆମର ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଏତେ ବର୍ଷ କରି କରିକି ଆମର ଅଣ୍ଡରଷ୍ଟାଣ୍ଡିଂ ବହୁତ ଇମ୍ପ୍ରୁଭ୍ ହେଇଯାଇଛି। ଯେମିତି ମୁଁ କହିଲି, ଆଗରୁ ଯେଉଁ ଆମର ମେନ୍ ଚ୍ୟାଲେଞ୍ଜ ହେଉଥିଲା ଲୋକମାନଙ୍କର କି ଅପରେସନ୍ ପରେ ସେ କିଛି ଦିନ ପରେ ଫେଲ୍ ହେବାର ଚାନ୍ସ ହେଉଥିଲା, ଏବେ ସେଇଟା ନାହିଁ। କାହିଁକି ତାର ମେନ୍ ରିଜନ୍ ଅଛି ଯେଉଁ ଟେକ୍ନୋଲୋଜିର ଇମ୍ପ୍ରୁଭମେଣ୍ଟ ହେଲା। ଟେକ୍ନୋଲୋଜି ଭିତରେ ଯେଉଁ ଇମ୍ପ୍ଲାଣ୍ଟ, ଯେଉଁ ଆଣ୍ଠୁ ଯେଉଁ ମଟେରିଆଲ ଭିତରେ ଲାଗୁଛି, ତାର ଯେଉଁ ମଟେରିଆଲ ଏତେ ଆଡ଼ଭାନ୍ସ ହେଇଯାଇଛି କି ସେ ଆରାମରେ 20-25 years, 30 years ଚାଲି ଯାଉଛି। ଆଉ ସେକେଣ୍ଡ ଯେଉଁ ଅଛି କି ଯେଉଁ ରୋବୋଟିକ୍ ଟେକ୍ନୋଲୋଜିରେ ଯେ ଇମ୍ପ୍ଲାଣ୍ଟ ଯେଉଁ ଆଣ୍ଠୁ ମଟେରିଆଲ ଲାଗୁଛି, ସେ ଏତେ ପ୍ରେସାଇସଲି ଲାଗୁଛି କି ତାର ୱେୟାର ଆଉଟ୍ ହେବାର ଆଉ ଘଷିବାର ରେଟ୍ଟା ବହୁତ ସ୍ଲୋ ହେଇଯାଉଛି। That is Y ଯେଉଁ ଆଉଟକମ୍ ଅଛି ସେ ଆଗରୁ ବହୁତ ସକ୍ସେସଫୁଲ୍ ହେଇଯାଉଛି। ଆଉ ଏଇଟା ଆମେ ରିସର୍ଚ୍ଚରେ ବି ଦେଖୁଛୁ କି now today's knee replacements are much better than those were done 20 years ago.
Doctor Singh, ଯଦି ଆମେ ୟାର ପ୍ରକ୍ରିୟା ବିଷୟରେ ଆଲୋଚନା କରିବା, ତାହେଲେ ଆଣ୍ଠୁ ପ୍ରତିରୋପଣ ବର୍ତ୍ତମାନ ସମୟରେ କେଉଁ କେଉଁ ଟେକ୍ନୋଲୋଜି ବ୍ୟବହାର କରାଯାଉଛି ଏବଂ କେମିତି କ'ଣ ଇଏ ପୁରା ପ୍ରକ୍ରିୟା ରହୁଛି?
ଆଜ୍ଞା, ଦେଖନ୍ତୁ,
କେତେ ସମୟ ପରେ ଗୋଟେ ପେସେଣ୍ଟ ଏକଦମ ସମ୍ପୂର୍ଣ୍ଣ ଭାବରେ ଭଲ ହେଇପାରିବ?
ମୁଁ ଆପଣଙ୍କୁ ଗୋଟେ ପେସେଣ୍ଟର ଜର୍ଣ୍ଣି ବୁଝେଇ ଦେଉଛି। ଯେଉଁ ପେସେଣ୍ଟ ମୋ ପାଖରେ ଏବେ କେୟାର ହସ୍ପିଟାଲରେ 20ଟା ପେସେଣ୍ଟ ଆଡମିଟ୍ ଅଛନ୍ତି, ଯାଙ୍କର ମୁଁ ଲାଷ୍ଟ 2-3 ଡେଜ୍ ଭିତରେ ନି ରିପ୍ଲେସମେଣ୍ଟ କରିଛି। ଏ ସବୁ ପେସେଣ୍ଟସ୍କୁ ମୁଁ ଅପରେସନରୁ ମାସେ 10 ଦିନ ଆଗରୁ ଦେଖିଥିଲି ଆଉ ସବୁ ପେସେଣ୍ଟସର ମୁଁ ସବୁ ଚେକଅପ୍ କରିଥିଲି ଆଉ ତାଙ୍କୁ ବୁଝେଇଥିଲି କି ମୁଁ ତାଙ୍କ ସାଙ୍ଗରେ କ'ଣ କରିବି। ଆଚ୍ଛା, ଏ ଅପରେସନ ଆଣ୍ଠୁ ପ୍ରତ୍ୟାରୋପଣ ମାନେ ଏ ନାହିଁ କି ଆଣ୍ଠୁ ଚେଞ୍ଜ ହେଇଯାଉଛି, କିଛି ଚେଞ୍ଜ ହେଉନି। ଆମେ ଆଣ୍ଠୁକୁ ଖୋଲିକି ତା ଭିତରେ ଯେଉଁ କାର୍ଟିଲେଜ୍, ଗଡ୍ ଗିଭେନ୍ କାର୍ଟିଲେଜ୍ ଯେଉଁଟା ଘଷି ଯାଉଛି, ତା ଜାଗାରେ ଆମେ ଗୋଟେ ନୂଆ ଜିନିଷ ଲଗାଉଛୁ ଯେଉଁଟା ଟାଇଟାନିୟମ୍ ମଟେରିଆଲର ଆସିଛି। ଯେଉଁଦିନ ଆମେ ଅପରେସନ କରୁଛୁ, ନେକ୍ସଟ ଡେରେ ଲୋକ ଠିଆ ହେଇକି ନିଜେ ଚାଲିପାରୁଛି। ନିଶ୍ଚୟ ଅପରେସନ ପରେ ୱାନ୍ ମନ୍ଥ ଫିଜିଓଥେରାପି ଆଉ ଟିକେ ଟିକେ ପେନ୍ ଆଉ ସୋରନେସ୍ ରହୁଛି, ବଟ୍ ମୁଁ ସବୁ ପେସେଣ୍ଟସ୍କୁ ବୁଝାଉଛି।
ଡକ୍ଟର ସିଂ, ଆମେ ଦେଖାଉଛୁ।
ଆଜ୍ଞା, ଏ ସବୁ ପେସେଣ୍ଟ ଏ ଅଛନ୍ତି ଯାଙ୍କର ଯୋଉ ଅପରେସନ ଆଗରୁ ଚାଲି ପାରୁନଥିଲେ ଆଉ ଏ ସବୁ ମାସେ ପରର ଭିଡ଼ିଓଜ ଅଛି ଯୋଉ ଆମେ ଟିଭିରେ ଦେଖୁଛୁ।
Before, after କେମିତି
ତ ଏଇଟା ଗୋଟେ life changing surgery for people who are crippled, ଯେଉଁମାନେ ଚାଲି ପାରୁନାହାନ୍ତି। ଯେଉଁମାନେ ମୁଁ ବହୁତ ଫିମେଲ୍ସକୁ ଆଉ ସ୍ତ୍ରୀମାନଙ୍କୁ କହୁଛି କି ଯେଉଁମାନେ ଭାବୁଛନ୍ତି କି ସକାଳୁ ଉଠିକି ମୁଁ ଏ କାମ କରିପାରିବି କି ନାହିଁ, ମୁଁ ବାହାର ଯାଇପାରି କି ନାହିଁ, ସେ ଯେଉଁ ତାଙ୍କ ମନର ଡର ଅଛି ସେଇଟା ଏ ଅପରେସନ ଚେଞ୍ଜ କରିଦେଉଛି। But it has to be done with lot of care. ଆମକୁ ଆଗେ ସବୁ ଚେକ୍ କରିକି ତାପରେ ଏଇଟା କରିବା।
ଓକେ, ଆମ ସହିତ ଜଣେ ଦର୍ଶକ ବନ୍ଧୁ ଯୋଡ଼ିଛନ୍ତି ଡକ୍ଟର ସିଂ, ଆମେ ତାଙ୍କ ସହିତ ଆଲୋଚନା କରିବା, ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ ସାର୍, ମୋର ଆଣ୍ଠୁ ଚାଲିଲା ବେଳକୁ ବହୁତ ପେନ୍ ହେଉଛି।
ଆପଣଙ୍କ ବୟସ କେତେ ମ୍ୟାଡ଼ାମ?
ସାର୍, ମୋତେ ସାର୍ 47।
47 ତ ବହୁତ ୟଙ୍ଗ ଏଜ୍ ଅଛି ମ୍ୟାଡ଼ାମ୍। ତ ମୁଁ ତ ଆପଣଙ୍କୁ ସଜେଷ୍ଟ କରିବି କି ଏବେ ଆମେ ସାଙ୍ଗେ ସାଙ୍ଗେ ସର୍ଜିକାଲ ଅପସନ୍ସକୁ ନ ଏକ୍ସପ୍ଲୋର କରିକି ଆମେ ନନ୍ ସର୍ଜିକାଲ ଅପସନ୍ସକୁ ଏକ୍ସପ୍ଲୋର କରିବା। ଯଦି ଆପଣଙ୍କର ୱେଟ୍ ଅଧିକା ଅଛି, ତ ୱେଟ୍ କମେଇବାର ଚେଷ୍ଟା କରିବେ ଆଉ ପ୍ଲିଜ୍ ଆଣ୍ଠୁର ଷ୍ଟ୍ରେନ୍ଥନିଂ ପାଇଁ ଫିଜିଓଥେରାପି ଟିକେ ଷ୍ଟାର୍ଟ କରିବେ। ତା ସାଙ୍ଗରେ ନିଜର ବୋନ୍ ମିନେରାଲ ଡେନ୍ସିଟି ଟେଷ୍ଟ ଜରୁର ଗୋଟେ ଟାଇମ୍ ଚେକ୍ କରିଦେବେ ଆଉ ନିଜର ଆଣ୍ଠୁର ଏକ୍ସରେ କରିଦେବେ। ଏତେ ୟଙ୍ଗ ଏଜ୍ରେ ଆମେ ଆଣ୍ଠୁ ରିପ୍ଲେସମେଣ୍ଟ ନ କରିକି ଯଦି ଆଣ୍ଠୁକୁ ବଚେଇକି ତାର ଷ୍ଟ୍ରେନ୍ଥନିଂ କରିକି କିଛି ବର୍ଷ ଟାଣିପାରିବା, that will be better.
Sir, Doctor ମାନେ ମୋତେ ସାର୍, ମୁଁ ଯାଇଛି କଟକ ବହୁତ ଥର, ସେମାନେ ସାର୍ କହୁଛନ୍ତି ଯେ ଅପରେସନ ପାଇଁ।
Okay doctor Singh.
ନାଇଁ ମା, ଦେଖନ୍ତୁ, ଯଦି ଆପଣଙ୍କର ଅପରେସନର କଥା ଆସିଯାଇଛି, ଅପରେସନ ସେମାନେ ବି ଏମିତି ଲୁଜଲି କହିନଥିବେ। ଯଦି ଲାଷ୍ଟ ଷ୍ଟେଜ୍ ଅଛି ସେଥିପାଇଁ କହିଥିବେ। ଯଦି 47, 48, ଏ କ୍ୱେଶ୍ଚନ୍ ମୋତେ ବହୁତ ଲୋକ ପଚାରୁଛନ୍ତି କି 50 ଏଜ୍ ପାଖାପାଖିରେ କ'ଣ କରିବା। ଯଦି ଆପଣ ବିଲକୁଲ ଚାଲିପାରୁନାହାନ୍ତି, then also we have technology where we can, ଆମେ ତ ଆପଣଙ୍କୁ 20, 25, 30 ବର୍ଷ ଲାଇଫ୍ର ପେନ୍ ଫ୍ରି ଦେଇପାରିବା। ୟା ଭିତରେ ଆମେ ଯେଉଁ ଇମ୍ପ୍ଲାଣ୍ଟ ଲଗାଉଛୁ, ତାର ବେରିଂ ସର୍ଫେସ୍, ମାନେ ଯେଉଁ ଇମ୍ପ୍ଲାଣ୍ଟ ଆଜିକାଲି ଯେଉଁ ବେଷ୍ଟ ଇମ୍ପ୍ଲାଣ୍ଟ ଲଗେଇଲେ ସେ 25-30 ଇୟର୍ସ ଟାଣିଦେବ। ତ ଯଦି ଆପଣଙ୍କର କନଜରଭେଟିଭ ମେଥଡ଼, ମାନେ କି ୱେଟ୍ ଲସ୍ କରିକି ଆଉ ଫିଜିଓଥେରାପି କରିକି ଆଉ ଏକ୍ସରସାଇଜ କରିକି ଯଦି ନ କମୁଛି, ଦେନ୍ ସର୍ଜିକାଲ ଅପସନ୍ ବି ଭାଏବଲ୍ ଅଛି ଆପଣଙ୍କ ପାଇଁ। ବଟ୍ ମୁଁ ଚାହୁଁଛି ଆଗେ ସିଧା ସର୍ଜରୀକୁ ନ ଯାଇକି ଆପଣ ଆଗେ ଏସବୁ ଅପସନ୍ ଯେଉଁ ମୁଁ କହିଲି ଟ୍ରାଏ କରନ୍ତୁ।
ଓକେ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି, ଆମେ କଥା ହେବା। କିନ୍ତୁ ଡକ୍ଟର ସିଂ, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ମଧ୍ୟ ହେଲା ଯେ କମ୍ ବୟସର ଯଦି ଗୋଟେ ରୋଗୀ ଯାହାର ଆଣ୍ଠୁ ସମସ୍ୟା ବର୍ତ୍ତମାନ ବଡ଼ ଟେନସନର କାରଣ ହୋଇଛି, ତ ଏ କ୍ଷେତ୍ରରେ ନନ୍ ସର୍ଜିକାଲ ଅପସନ୍ ସବୁ କ'ଣ ରହିଛି?
ଆଜ୍ଞା। ସାର୍ ଦେଖନ୍ତୁ ରଶ୍ମି ଭାଇ, ଏଭ୍ରି ଟାଇମ୍ ଆଜ୍ ଡକ୍ଟର୍ସ ଆମେ ସବୁ ଚାହୁଁଛୁ କି କେମିତି ପେସେଣ୍ଟର ସର୍ଜରୀ ନ କରିବା।
ହଁ।
ଏ ଜିନିଷ ଆମକୁ ବୁଝିବା ଦରକାର କି ଡକ୍ଟର ମନରେ ଆସିଛି କି ପେସେଣ୍ଟକୁ କେମିତି ନନ୍ ସର୍ଜିକାଲି ଆଗେ ଠିକ୍ କରିବା।
ଓକେ।
ଯେବେ ବି ଡକ୍ଟର ଓଟି ଭିତରେ ପଶୁଛି, ଆଗେ ସେ ଭାବୁଛି କି ମୁଁ ଏ ପେସେଣ୍ଟକୁ ନନ୍ ସର୍ଜିକାଲ ଅପସନ୍ ଦେଇଥିଲି କି ନାହିଁ।
ହୁଁ।
ଆମେ ଅପରେସନ କୁ ଅପରେସନ ହଉ, ନି ରିପ୍ଲେସମେଣ୍ଟ ହଉ କି ଆଉ କୁ ଅପରେସନ ହଉ, କରାହଉଛି ବାଧ୍ୟ ହେଇକି। ଯେମିତି ସେ ମ୍ୟାଡ଼ାମ କହିଲେ, ଯଦି ସେ ଗୋଟେ ଲୋକ ବିଲକୁଲ ଚାଲି ପାରୁନାହିଁ, କ୍ରିପଲ୍ଡ ହେଇଯାଇଛି, ଦେନ୍ ଓନ୍ଲି ନି ରିପ୍ଲେସମେଣ୍ଟ।
ହୁଁ ହୁଁ
ଯଦି ଆପଣ ନିଜର ନିତ କାମ କରିପାରୁଛନ୍ତି, ଦେନ୍ ନୋ ନି ରିପ୍ଲେସମେଣ୍ଟ। ବୁଝିଲେ କି ନାହିଁ? ତ ଏବେ ମୋ ପାଖରେ ହସ୍ପିଟାଲ ଗୋଟେ ପେସେଣ୍ଟ ଆଡମିଟ୍ ଅଛି ଯାହାର ଏଜ୍ ଅଛି ଓନ୍ଲି 43, ବଟ୍ ଆମେ ତାଙ୍କର କାଲି ଟୋଟାଲ ନି ରିପ୍ଲେସମେଣ୍ଟ କଲୁ।
ହୁଁ ହୁଁ
କାହିଁ କଲୁ? Because ତାଙ୍କୁ ବାତ ରୋଗ ଅଛି। ବାତ ରୋଗରେ ତାଙ୍କ ଆଣ୍ଠୁ ଏତେ ଖାଇଯାଇଛି କି ତାର କିଛି ବେଣ୍ଡିଂ ନାହିଁ, କିଛି ଚାଲି ପାରୁନଥିଲେ।
ଓକେ।
ଆଜି ସକାଳେ ମୁଁ ତାଙ୍କୁ ଠିଆ କରିକି ଆସିଛି ଆଉ ଚଲେଇକି ଆସିଛି। ଏ ବହୁତ ସେନ୍ସିଟିଭ ଜିନିଷ ଯୋଉଟା ପେସେଣ୍ଟର ଏଜ୍ ଆଉ କଣ୍ଡିସନ ଦେଖିକି କୁହାହଉଛି। ଏମିତି କିଛି ଗ୍ରସ୍ ରୁଲ୍ ନାହିଁ ସବୁ ଲୋକ ପାଇଁ।
ଓକେ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା,
ସାର୍, ପ୍ରଶ୍ନ କୁହନ୍ତୁ।
ହଁ ସାର୍, ହଁ ସାର୍, ନମସ୍କାର।
ନମସ୍କାର।
ମୁଁ ବ୍ରହ୍ମପୁର କହୁଥିଲି, ଲଳିତ କୁମାର ସାହୁ ମୋ ନାଁ। ମୋ ମାଆଙ୍କ ବୟସ ସାର୍ 79 ହେଲାଣି।
କେତେ?
79, 79।
79।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ସେ ତାଙ୍କର ଲେଫ୍ଟ ଗୋଡ଼ଟା ପୁରା ବେଣ୍ଡ ହେଇକି ଯାଉଛି ଆଣ୍ଠୁଠୁ, ହେଲା କି? ଆଉ ବର୍ତ୍ତମାନ ତ ଚାଲି ପାରୁନାହିଁ। ଏଇଟା ଦେଢ଼ ବର୍ଷ ଖଣ୍ଡେ ହେଲାଣି, ଆମେ ବହୁତ ଜାଗା ଦେଖେଇଲୁଣି।
ତ Sir, thank you very much A question ପଚାରିବା ପାଇଁ।
ତ
କାହିଁ ଏ ଦି କ୍ୱେଶ୍ଚନ୍ ଭିତରେ ଆମେ ଦୁଇଟା ସ୍ପେକ୍ଟ୍ରମ୍ ଦେଖିଦେଲୁ, ଗୋଟେ 49 ଆଉ ଗୋଟେ 18 79।
ଆଜ୍ଞା।
ଆଚ୍ଛା, ଏ ଯେବେ 79, 80, 85 ଏ ଏଜ୍ର କଥା ଆସୁଛି, ତ ଆମେ ନା ଲୋକକୁ ଏଜ୍ ହେଲେ ଏମିତି ନାହିଁ କି ତାଙ୍କୁ ଛାଡ଼ିଦେବା ଆଉ କଷ୍ଟରେ ରଖିବା। ଏ ଟାଇମ୍ରେ ବି ନି ରିପ୍ଲେସମେଣ୍ଟ is possible. ମୁଁ ଏଇଠି ଓଡ଼ିଶାରେ ଭୁବନେଶ୍ୱରରେ 88, 89ରେ ବି ନି ରିପ୍ଲେସମେଣ୍ଟ କରୁଛି, ବଟ୍ ଓନ୍ଲି ଯଦି ଲୋକର ହାର୍ଟ ଆଉ ବାକି ଅର୍ଗାନ ସବୁ ଠିକ୍ ଅଛି। ଯେମିତି ସେ ଭାଇ କହିଲେ କି ତାଙ୍କର ଗୋଡ଼ ବେଣ୍ଡ ହେଇଯାଇଛି, କର୍ଭ ହେଇଯାଇଛି, ସୋ ତା ମାନେ ତାର ଲାଷ୍ଟ ଷ୍ଟେଜ୍ ଆର୍ଥରାଇଟିସ୍ ହେଇକି ବି ବହୁତ ବର୍ଷ ହେଇଯାଇଛି। ତ ମୁଁ ଆପଣଙ୍କୁ ପରାମର୍ଶ କରିବି କି ଆପଣଙ୍କ ମାଆର ନି ରିପ୍ଲେସମେଣ୍ଟ ଆଗରୁ ଆପଣ ତାଙ୍କର ହାର୍ଟର ଆଉ ସବୁ ଚେକଅପ୍ କରନ୍ତୁ। ଯଦି ତାଙ୍କର ହାର୍ଟ ଚେକ୍ ଠିକ୍ ଅଛି ଆଉ ବାକି ସବୁ ପାରାମିଟର ଠିକ୍ ଅଛି, ତାଙ୍କୁ ଆମେ ସକ୍ସେସଫୁଲି ନି ରିପ୍ଲେସମେଣ୍ଟ କରିକି ତାଙ୍କୁ ଠିକ୍ କରିପାରିବା। ଆମକୁ ବୁଝିବା ଦରକାର, there is no upper limit, there is no lower limit. ଏଇଟା କଣ୍ଡିସନ ଦେଖିକି କିଆ ହେଉଛି ପେସେଣ୍ଟର।
ଓକେ, ଠିକ୍ ଅଛି ଡକ୍ଟର ସିଂ, ଆମେ ଆଲୋଚନା ଆଗକୁ ମଧ୍ୟ କରିବା, ଖାସ କରି ପ୍ରତିରୋପଣ ପରେ ସାଧାରଣ ଜୀବନଯାପନ କିଭଳି ଭାବରେ ଜଣେ କରିବ, କ'ଣ କିଛି ସମସ୍ୟା ଅଛି କି ନାହିଁ ବା।
ଇଏ ସାର୍, ମୁଁ କହୁଥିଲି କି ମୁଁ ଭୋଗରାଇ ବାଲେଶ୍ୱରରୁ ସୁକୁମାର ମହାନ୍ତି କହୁଥିଲି।
ହୁଁ।
ତ ମୋର ଏଜ୍ ମାତ୍ର 30।
ଓକେ।
କିନ୍ତୁ ମୋତେ ଚାଲିଲା ବେଳେ ମୋତେ ଜଣାପଡ଼େ ଯେ ମୁଁ ବେଳେବେଳେ ମୋ ଆଣ୍ଠୁ ଭିତରେ ଗୋଟିଏ ଛୋଟ ଜାଗାରେ ଟିକେ ଭିତରେ ପେନ୍ ହେଲା ଭଳିଆ ଜଣାପଡ଼େ, ମାନେ ଉପରେ ଚିପିଲେ କିଛି
ହୁଁ।
କିଛି ମାଡ଼ ହେଇଛି କି ଆପଣଙ୍କୁ?
ବ୍ୟଥା ଜଣା ପଡ଼େନି।
କିଛି ମାଡ଼ ହେଇଛି କେବେ ଆପଣଙ୍କୁ? ଇଞ୍ଜୁରି କିଛି ହେଇଛି?
ନାଇଁ, ମାଡ଼ ହେଲା ଭଳିଆ ତ ମୁଁ ମୋର ମନେ ଆସୁନି କିଛି, କିନ୍ତୁ ଭିତରେ ମୋତେ ହିଁ ସେଇ ଟିକେ ପେନ୍ ହେଲା ଭଳିଆ ମୋତେ ଜଣାପଡ଼େ।
ଠିକ୍ ଭାଇ, ଦେଖନ୍ତୁ, ଆପଣଙ୍କ ତ ଏଜ୍ ବହୁତ ୟଙ୍ଗ ଅଛି। 30 ଇୟର ଏଜ୍ରେ ନା ମୁଁ କେବେ ବି ଗେସ୍ ୱାର୍କରେ କାମ ଚଲାଉନି। ଆପଣ କହିଲେ ଆପଣ ଭୋଗରାଇ ବାଲେଶ୍ୱରରୁ କହୁଛନ୍ତି, ବାଲେଶ୍ୱରରେ ତ ଏବେ ମେଡ଼ିକାଲ କଲେଜ ଅଛି ଯେଉଁଠି ଆପଣ ନିଜର ଆଣ୍ଠୁର MRI କରିପାରିବେ। ମୁଁ ସବୁ ଟାଇମ୍ ବିଲିଭ୍ କରୁଛି କି ଆମେ ଯଦି ରୋଗକୁ ହାଇଏଷ୍ଟ ଟେକ୍ନୋଲୋଜିକୁ ୟୁଜ୍ କରିକି ତାକୁ ଧରିବା ଆଉ ତାକୁ ଠିକ୍ କରିବା, better than just pain killer ନେବା।
ହୁଁ।
ଦେଖନ୍ତୁ, ଆପଣ ଖାଲି ମାତ୍ର 30 ବର୍ଷର ଅଛନ୍ତି, ତ ମୁଁ ଆପଣଙ୍କୁ ଅନନେସେରୀ ପେନ୍ କିଲର, ଯେଉଁ ମୁଁ ନିଜେ ମେଡ଼ିସିନ ଖାଇବିନି, ମୁଁ ଆପଣଙ୍କୁ ଦେବିନି। ତ ଅନନେସେରୀ ପେନ୍ କିଲର ନ ଖାଇକି ଆପଣ ନିଜର ଆସେସମେଣ୍ଟ କରାନ୍ତୁ, ଗୋଟେ MRI କରିଦିଅନ୍ତୁ। ବାଲେଶ୍ୱରରେ ତ ହେଇଯାଉଛି ଏବେ। ଆପଣ କାଇଣ୍ଡଲି MRI କରିକି ଆମକୁ କନସଲ୍ଟ କରିଦେବେ, ମୁଁ ଦେଖିକି ଆପଣଙ୍କୁ ଆମେ ତା ହିସାବରେ କହିବା। ବଟ୍ ମୋତେ ଜଣା ଯେତେ ପଡ଼ୁଛି, 30 ଇୟର୍ସରେ ନର୍ମାଲି ଏଇଟା କିଛି ଲିଗମେଣ୍ଟ ଇସ୍ୟୁଜ୍ ରହୁଛି। ଯଦି କିଛି ହାଇ ଗ୍ରେଡ୍ ଲିଗମେଣ୍ଟ ଇଞ୍ଜୁରି ରହିଲା, ତ ଏଇଟା ତ କ୍ୟାମେରା ସର୍ଜରୀ ଦ୍ୱାରା ଠିକ୍ ହେଇଯାଉଛି। ବଟ୍ ଯଦି ମାଇନର ଗ୍ରେଡ୍ ରହିଲା, ତ ଏଇଟା ଫିଜିଓଥେରାପି ଆଉ ସବୁ ମେଡିସିନରେ ଠିକ୍ ହେଇଯିବ।
ଡକ୍ଟର ସିଂ, କେତେ ଏଜ୍ରୁ ପ୍ରାୟ ଲିଗାମେଣ୍ଟ ଇସ୍ୟୁଟି ଆରମ୍ଭ ହୁଏ?
ଲିଗାମେଣ୍ଟ ଇସ୍ୟୁ ଦେଖନ୍ତୁ, ଏବେ ଲିଗାମେଣ୍ଟ ଇସ୍ୟୁର କିଛି ଏଜ୍ ନାହିଁ। ଏଇଟା ଏଜ୍ 15ରୁ ନେଇ 75 ପର୍ଯ୍ୟନ୍ତ ରହିପାରେ। ଲିଗାମେଣ୍ଟ ଇଞ୍ଜୁରି ଆମେ ୟଙ୍ଗ ଏଜ୍ରେ ଦେଖୁଛୁ, ଯେଉଁମାନଙ୍କର ସ୍ପୋର୍ଟସ୍ ଖେଳିବା ଟାଇମ୍ରେ କିମ୍ବା କିଛି ଇଞ୍ଜୁରିରେ ଛିଣ୍ଡି ଯାଉଛି ଲିଗାମେଣ୍ଟ। ଲିଗାମେଣ୍ଟ ସର୍ଜରୀ ଯେମିତି ରୋବୋଟିକ୍ ସର୍ଜରୀରେ ବହୁତ ଆଡଭାନ୍ସମେଣ୍ଟ ହେଇଛି, ଲିଗାମେଣ୍ଟ ସର୍ଜରୀ ତାର ଅଧିକା ଆଡଭାନ୍ସମେଣ୍ଟ ହେଇଛି in the role of arthroscopic surgery, ମାନେ କ୍ୟାମେରା ସର୍ଜରୀ। ସେ କ୍ୟାମେରା ସର୍ଜରୀ ବିନା କିଛି କଟ୍ କରିକି ଆମେ ଲିଗାମେଣ୍ଟକୁ ବନେଇ ଦେଉଛୁ ଆଉ ପେସେଣ୍ଟ ନେକ୍ସଟ ଡେ ହିଁ ଘରକୁ ନିଜେ ଚାଲିକି ଯାଇପାରୁଛି। ସୋ ଲିଗାମେଣ୍ଟ ସର୍ଜରୀରେ ତ ମୋତେ ଏତେ କିଛି ଚିନ୍ତା ରହୁନି, କାହିଁକି ଏଇଟା ବହୁତ ବହୁତ ଜଲ୍ଦି ଠିକ୍ ହେଇଯାଉଛି।
ଓକେ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ମୁଁ PK Samal କହୁଥିଲି, ବରଗଡ଼ ସମ୍ବଲପୁରରୁ। ମୋ ଏ ଆଣ୍ଠୁ ପେନ୍ ଦୀର୍ଘ 5-6 ବର୍ଷ ହେଲାଣି।
ସାର୍, ଆପଣଙ୍କ ବୟସ କେତେ?
ମୋ ବୟସ ହଉଛି 65 ବର୍ତ୍ତମାନ। ମୁଁ ଡକ୍ଟରଙ୍କୁ ଦେଖାଇଥିଲି, ସେ କହିଲେ ଫିଜିଓଥେରାପିରେ ଯେତେ ଦିନ ଚଳାଉଛନ୍ତି ଚଳାନ୍ତୁ, ତାପରେ ଯେତେବେଳେ ଦରକାର ପଡ଼ିବ ରିପ୍ଲେସମେଣ୍ଟ କରିବେ। ବର୍ତ୍ତମାନ କ'ଣ ହଉଛି, ମୁଁ ଫିଜିଓଥେରାପି ସେଇଦିନଠୁ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ରାତିରେ ଶୋଇଲା ବେଳକୁ ବହୁତ ବିନ୍ଧାବିନ୍ଧି ହଉଛି କିମ୍ବା ଅନଲେବୁଲ ଜାଗାରେ ଯେତେବେଳେ ଚାଲୁଛି, ମୋ ଡାହାଣ ଗୋଡ଼ଟା ବେଶୀ ପେନ୍ ହଉଛି ସେଇଟା।
ସାର୍, ଆପଣ ବହୁତ ସୁନ୍ଦର କ୍ୱେଶ୍ଚନ୍ ପଚାରିଲେ। ମୁଁ ଏହାର ବହୁତ ସଠିକ୍ ଆପଣଙ୍କୁ ଆନ୍ସର ଦେଉଛି। ମୁଁ କେବେ ବି ମୋର ପ୍ରାକ୍ଟିସରେ ପେସେଣ୍ଟକୁ ଫୋର୍ସ କରୁନି କି ଆପଣ ଅପରେସନ୍ କରନ୍ତୁ। ମୁଁ ପେସେଣ୍ଟ ଉପରେ ଛାଡ଼ି ଦେଉଛି। କଷ୍ଟ ମୋତେ ହେଉନି, ରୋଗୀକୁ ହେଉଛି। ଏହାର ସିମ୍ପଲ୍ ଉତ୍ତର ଏ ଅଛି କି ସାର୍ ଦେଖନ୍ତୁ, ଯଦି ଆପଣ ଯେଉଁ ଜିନିଷ କରିବା ଚାହୁଁଛନ୍ତି ସେ ଆପଣ କରିପାରୁଛନ୍ତି, ଅପରେସନ୍ କରିବେ ନାହିଁ, ଫିଜିଓଥେରାପିରେ ଚଲେଇବେ। ଯଦି ଯେଉଁ ଜିନିଷ ଆପଣ କରିବା ଚାହୁଁଛନ୍ତି, ଆପଣ କରିପାରୁନାହାନ୍ତି ଆଉ ତା ସାଙ୍ଗରେ ଲାଇଫରେ କମ୍ପ୍ରୋମାଇଜ୍ କରୁଛନ୍ତି, ମାନେ ଯେଉଁ ଜିନିଷ ଆପଣ ଯଦି ବୁଲିବା ଯାଉଛନ୍ତି, ଚାହିଁବା ଯାଉଛନ୍ତି ଆଉ ବଟ୍ ଯାଇପାରୁନାହାନ୍ତି because of knee pain, then you need surgery. ଏଇଟା ଆପଣ ସବୁ ବନ୍ଧୁମାନେ ବୁଝିଯାଆନ୍ତୁ, ନି ରିପ୍ଲେସମେଣ୍ଟ ଲାଷ୍ଟ ଷ୍ଟେଜ୍ ପାଇଁ ଅଛି। ଯଦି ଆପଣ ଚାଲିପାର ଅସୁବିଧା ହେଉଛି, ଡେଲି ଅସୁବିଧା, ଦେନ୍ ଓନ୍ଲି ନି ରିପ୍ଲେସମେଣ୍ଟ, ନାଇଁ ତ ଖାଲି ଫିଜିଓଥେରାପି।
ଓକେ, ଆଉ ଗୋଟେ ଛୋଟ ବ୍ରେକ୍ ଡକ୍ଟର ସିଂ ଆମେ ନେଇଯିବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ସିଂ, ପ୍ରତିରୋପଣ ପରେ, ଆଣ୍ଠୁ ପ୍ରତିରୋପଣ ପରେ ଜଣେ ସାଧାରଣ ଜୀବନଯାତ୍ରା କେମିତି କ'ଣ କରିବ ବା ଜୀବନଯାପନ କେମିତି କରିବ, କେତେ ସମୟ ଭିତରେ ଜଣେ ସୁସ୍ଥ ସମ୍ପୂର୍ଣ୍ଣ ଭାବରେ ହେଇପାରିବ?
ଆକ୍ଚୁଆଲି ମୁଁ ବୁଝାଉଛି ଆପଣଙ୍କୁ, ଯେଉଁଦିନ ଆମେ ଲୋକର ଅପରେସନ୍ କରୁଛୁ, ତା ନେକ୍ସଟ ଡେ ଆମେ ଲୋକକୁ ଠିଆ କରିଦେଉଛୁ। ଆମେ ଗୋଟେ ଗୋଡ଼ କରୁ କି ଦୁଇଟା ଗୋଡ଼ କରୁ, ସେଇଟା କିଛି ଡିଫରେନ୍ସ ହେଉନି। ଯଦି ଗୋଟେ ହେଲା କି ଦୁଇଟା ହେଲା, ନେକ୍ସଟ ଡେ ଲୋକ ଚାଲିବ। ଫର୍ଷ୍ଟ 3 ଟୁ 4 ଡେଜ୍ ଲୋକକୁ ୱାକର ଧରିକି ଚାଲିବାକୁ ପଡ଼ୁଛି। ଯେଉଁମାନେ ଟିକେ ମୋଟା ଅଛନ୍ତି, ତାଙ୍କୁ 5 ଟୁ 6 ଡେଜ୍ ୱାକର ଧରିବା ଦରକାର ପଡ଼ୁଛି। ଆମେ ଫିଫ୍ଥ ଟୁ ସିକ୍ସ ଡେ ଲୋକକୁ ଦୁଇ ତିନିଟା ଚାରିଟା ପାହାଚ ଚଢ଼ିବା ଷ୍ଟାର୍ଟ କରିଦେଉଛୁ। ଯେବେ ଘରକୁ ଲୋକ ଫିଫ୍ଥ ଡେ ଘରକୁ ଯାଉଛି, ସେ ନିଜେ ଗାଡ଼ିରେ ଚାଲିକି, ଗାଡ଼ିରେ ବସିକି ଯାଉଛି, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଦରକାର ପଡ଼ୁନି। ମୁଁ ଓପିଡ଼ିରେ ଡେଲି ଲୋକମାନଙ୍କୁ କହୁଛି କି ଆପଣ ମୋତେ ଗୋଟେ ମାସେ ଦିଅନ୍ତୁ, ମୁଁ ଆପଣଙ୍କୁ 20 ବର୍ଷ ଦେବି ବିନା ପେନ୍ର। ମାନେ ଆପଣ ଯଦି ମାସେ ଫିଜିଓଥେରାପି ଭଲରେ ଘରେ କରିଦେଲେ, ନିଜ ରେଞ୍ଜ ଅଫ୍ ମୋସନ୍ ଏକ୍ସରସାଇଜ କରିଲେ, କାହିଁ ଫର୍ଷ୍ଟ ମନ୍ଥରେ ଟିକେ ଟିକେ ସୋରନେସ୍ ରହୁଛି ଅପରେସନ୍ ପରେ, ପେନ୍ ରହୁଛି ଟିକେ ଟିକେ ଅପରେସନ୍ ଫର୍ଷ୍ଟ ମନ୍ଥରେ। ବଟ୍ ଗୋଟେ ଥର ଫର୍ଷ୍ଟ ମନ୍ଥ ଟପିଲା, ସେ ସବୁ ପେସେଣ୍ଟ ପୁରା ଲାଇଫ୍ ଫିର ଖୁସି ରହୁଛନ୍ତି, କାହିଁକି ତାଙ୍କର ଘାଟା ଶୁଖିଗଲା, ଫିଜିଓଥେରାପି ଭଲରେ ହେଇଗଲା। ଆଉ ତାପରେ ଆମକୁ ଗୋଟେ ବର୍ଷ ପରେ, 5 ବର୍ଷ ପରେ ଆଉ 10 ବର୍ଷ ପରେ ତାଙ୍କୁ ଦେଖିବା ଦରକାର, ବାସ୍, that's ଇଟ୍, ଆଉ କିଛି ନାହିଁ।
ଡକ୍ଟର ସିଂ, ଆପଣ ତ ଅନେକ ଅପରେସନ୍ କରିଛନ୍ତି, ବର୍ତ୍ତମାନ ଆଣ୍ଠୁ ପ୍ରତିରୋପଣ କରିଛନ୍ତି। ଇଏ ପୁରା ଜର୍ଣ୍ଣି ବାବଦରେ ଜାଣିବାକୁ ଚାହିଁବି ଏବଂ ଲୋକଙ୍କର ଫିଡବ୍ୟାକ୍ କ'ଣ କେମିତି ଆସୁଛି?
ଆକ୍ଚୁଆଲି ମୁଁ ଦେଖୁଛି କି ଯେଉଁମାନଙ୍କୁ ଅପରେସନ୍ ଆଗରୁ ବେଶୀ ପେନ୍ ରହୁଛି, ସେମାନଙ୍କୁ ବେଶୀ ଲାଭ ହେଉଛି। କେବେ କେବେ କ'ଣ ହେଉଛି, ଲୋକମାନେ ଖାଲି ଏକ୍ସରେ ଦେଖିକି ଡକ୍ଟର ତାଙ୍କୁ କହିଛନ୍ତି ଅପରେସନ୍ କରିବା ପାଇଁ, ସେଥିପାଇଁ ଅପରେସନ୍ କରିଦେଉଛନ୍ତି। ତ ସେଥିପାଇଁ ମୁଁ କହିଲି, ରିସର୍ଚ୍ଚ ଆମକୁ କହୁଛି କି ଯେଉଁ ଲୋକକୁ ଅପରେସନ୍ ଆଗରୁ ଚାଲିବାରେ କଷ୍ଟ ଅଛି ଆଉ ପେନ୍ ଅଛି, ସେମାନେ ବହୁତ ଖୁସି ରହୁଛନ୍ତି ଅପରେସନ୍ ପରେ। ମୁଁ ଦେଖିଛି କି ମୋର କେତେ ପେସେଣ୍ଟ ମାନେ ମୋତେ ପରେ ଭିଡ଼ିଓ ପଠାଉଛନ୍ତି ନିଜର, ଯେଉଁମାନେ ଚାଲି ପାରୁନଥିଲେ ଅପରେସନ୍ ଆଗରୁ, ସେମାନେ ଗୋଟେ ଝିଅ ବାହାଘରର ଡାନ୍ସିଂର ଭିଡ଼ିଓ ପଠେଇବେ। କାଲି ଗୋଟେ ମୋତେ ପେସେଣ୍ଟ ମୋର ଭିଡ଼ିଓ ପଠେଇଲେ, ଯେଉଁ ସ୍କୁଟର ଚଲାଉଥିଲେ ଅପରେସନ୍ ପରେ। ତ ଏସବୁ କାହିଁକି ହେଉଛି? କାହିଁକି ତାଙ୍କର ଲାଇଫଷ୍ଟାଇଲ୍ ଆଗରୁ ଯେମିତି ଥିଲା ସେମିତି ହେଇଗଲା, ଆଣ୍ଠୁ ଯେମିତି ଆଗରୁ ଥିଲା ସେମିତି ହେଇଗଲା।
କେତେ ବର୍ଷ ପର୍ଯ୍ୟନ୍ତ ପାଖାପାଖି ଅପରେସନ୍ ପରେ ଜଣେ ମଣିଷ ସହଜରେ ଚାଲିପାରିବ, କିଛି ସମସ୍ୟା ହେବନି?
ଦେଖନ୍ତୁ, ଅପରେସନର ଯେମିତି ମୁଁ କହିଲି, 10-15 ଦିନ ପରେ ଲୋକ ଅନସପୋର୍ଟେଡ୍ ନିଜେ ଚାଲିପାରୁଛି। ଆଉ ଏଇଟା ଯେଉଁ ନୂଆ ରୋବୋଟିକ୍ ଟେକ୍ନୋଲୋଜି ୟୁଜ୍ କରିକି ଯଦି ଆମେ ନ୍ୟୁ ଇମ୍ପ୍ଲାଣ୍ଟସ୍ ଲଗେଇବା, ନୂଆ technology, so we are expecting 25-30 years of pain free life. ମାନେ ଯେତେ ଲୋକ ଯଦି 65, 70, 55ରେ ବି କେସ୍, ତ ଲାଇଫ୍ରେ ଆଉ କେବେ ଅପରେସନ୍ କରିବା ଦରକାର ପଡ଼ିବନି, ସେ ଆଣ୍ଠୁ ବିଷୟରେ ଆଉ କେବେ ଚିନ୍ତା କରିବା ଦରକାର ପଡ଼ିବନି।
ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ିଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ମୋ ମାଙ୍କୁ 60 ବର୍ଷ ଆଉ ତାଙ୍କୁ 2-3 ବର୍ଷ ହେଲାଣି ନିରେ ପ୍ରୋବ୍ଲେମ ଅଛି। ବସିଲା ବେଳକୁ କି ଉଠିଲା ବେଳକୁ ତାଙ୍କୁ ବହୁତ କଷ୍ଟ ହଉଛି ତ।
ମାର ୱେଟ୍ ଅଧିକା ଅଛି କି?
ନା, ୱେଟ୍ ତାଙ୍କର ଅଧିକ ନାହିଁ।
ଆଚ୍ଛା, ଦେଖନ୍ତୁ, ମାକୁ ବିପି, ସୁଗର ଆଉ କିଛି ପ୍ରୋବ୍ଲେମ୍ ଅଛି?
ତାଙ୍କର ବିପି, ସୁଗର କିଛି ନାହିଁ, କିନ୍ତୁ ବର୍ଡର ଲାଇନରେ ଥିଲା ଡାଇବେଟିସ୍।
ଆଚ୍ଛା, ଦେଖନ୍ତୁ, ଯଦି ବିପି ସୁଗର ନାହିଁ ଆଉ ତାଙ୍କୁ ଆଉ କିଛି ଅସୁବିଧା ନାହିଁ, ଦେନ୍ ତାଙ୍କ ପାଖରେ, ଆମ ପାଖରେ ସବୁ ଅପସନ୍ସ ଅଛି। ମାନେ ଆମେ ସର୍ଜିକାଲରୁ ନନ୍ ସର୍ଜିକାଲ ଅପସନ୍ସକୁ ଏକ୍ସପ୍ଲୋର କରିପାରିବା। ବଟ୍ ଯେମିତି ମୁଁ କହିଲି, ସର୍ଜିକାଲ ଅପସନ୍ ସବୁ ଟାଇମ୍ ଲାଷ୍ଟରେ। ଆଗେ ମୁଁ ଆପଣଙ୍କୁ କହିବି କି ଘର ପାଖରେ ଯେଉଁଠି ଆପଣଙ୍କ ଫିଜିଓଥେରାପି ସେଣ୍ଟର ଅଛି, ସେଠି ମାକୁ ନେଇକି ଯାଆନ୍ତୁ। ମାକୁ କୁହନ୍ତୁ କି ଆଭଏଡ଼ କରିବେ ତଳେ ବସିବା, ଚକା ମାଡ଼ିକି ବସିବା, ପାହାଚ ଅଧିକା ଚଢ଼ିବା। ଡାଏଟ୍ ଭିତରେ ତାଙ୍କର କ୍ଷୀର ଜିନିଷ ଟିକେ ତାଙ୍କୁ ଦିଅନ୍ତୁ ଆଉ ଟିକେ ଖରାରେ ବସାନ୍ତୁ। ଅଳ୍ପ ଯେବେ ପେନ୍ ହେଉଛି, ଗରମ ପାଣି ସେକ ଘରେ ଯେମିତି କରିକି, ନଡ଼ିଆ ତେଲ ଗରମ କରିକି କି ସୋରିଷ ତେଲ ଗରମ କରିକି ଘଷିବା ଷ୍ଟାର୍ଟ କରନ୍ତୁ ଦିନକୁ ଦୁଇଥର। 6 ୱିକ୍ସ, 6 ସପ୍ତାହ ଆପଣ ଏମିତି କରିକି ଦେଖନ୍ତୁ। ଯଦି ଏତେ କରିକି ଆପଣଙ୍କର କିଛି ରେଜଲ୍ଟ ନ ଆସିଛି, ତ ଆପଣ ମୋ ପାଖରେ କି କେଉଁ ଡକ୍ଟର ପାଖରେ ଆସିକି ତାଙ୍କର ଏକ୍ସରେ କରିକି ଦେଖିବେ। ଯଦି ଇମ୍ପ୍ରୁଭମେଣ୍ଟ ହେଇଯାଉଛି, ତ ଆଉ କିଛି କରିବା ଦରକାର ନାହିଁ, ଏତେ ହିଁ ଚଲାନ୍ତୁ। ଯଦି ଇମ୍ପ୍ରୁଭମେଣ୍ଟ ନ ହେଉଛି, then we have to explore surgical options. Surgical options ଭିତରେ knee replacement is one of the options, but ମୁଁ ବିନା ଦେଖି ଏତେ ଷ୍ଟ୍ରଙ୍ଗ ଷ୍ଟେଟମେଣ୍ଟ କହିବା ଚାହୁଁନି।
ଓକେ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ। ହ୍ୟାଲୋ।
ଆଜ୍ଞା, ନମସ୍କାର।
ସାର୍ ନମସ୍କାର ସାର୍। ସାର୍, ମୁଁ କହିବା ପାଇଁ ବାବାଙ୍କର ଆଉ ମାଆଙ୍କ ବିଷୟରେ ପଚାରିବା ପାଇଁ ଚାହୁଁଥିଲି। ମାଆଙ୍କର 62 ଏଜ୍, ବାବାଙ୍କର 70 ଇୟର୍ସ ଏଜ୍, ଦୁଇ ଜଣଙ୍କ ନର୍ମାଲ ୱେଟ୍। ତ କିନ୍ତୁ ମାଆଙ୍କର ଗ୍ରେଡ୍ 4 ଅଷ୍ଟିଓଆର୍ଥ୍ରାଇଟିସ୍, ବାବାଙ୍କର ଗ୍ରେଡ୍ 2 ଅଷ୍ଟିଓଆର୍ଥ୍ରାଇଟିସ୍। ମାଆଙ୍କର ସେମ୍ ପେନ୍ ଦୁଇ ଜଣଙ୍କ ରହୁଛି। ତ ମା ସବୁ କାମ କରିପାରୁଛନ୍ତି ଗ୍ରେଡ୍ 4ରେ ବି, କିନ୍ତୁ ଡକ୍ଟର କହିଥିଲେ ନି ରିପ୍ଲେସମେଣ୍ଟ ପାଇଁ, କିନ୍ତୁ ମା ରାଜି ହେଉନାହାନ୍ତି। କିନ୍ତୁ ସବୁ ସେ ଡେଲି ଆକ୍ଟିଭିଟି କରୁଛନ୍ତି, ସବୁ ୱାକିଂ କରୁଛନ୍ତି, ଆଉ କେତେବେଳେ ପେନ୍ ହୁଏ ଟ୍ରାମାଡଲ ନେଉଛନ୍ତି ଏସ୍ଓଏସ୍ରେ। ତ
ତ ମୁଁ ଆପଣଙ୍କ ମାର ସାଇଡ୍ରେ ଅଛି। ମୁଁ ବି ଚାହୁଁନି ତାଙ୍କର ଏବେ ଅପରେସନ କରିବା, କାହିଁକି ସେ ଯଦି ଭଲରେ ମେଣ୍ଟେନ୍ କରୁଛନ୍ତି ଯୋଉ ଆବଶ୍ୟକତା ନାହିଁ।
ଆବଶ୍ୟକ ନାହିଁ।
ଆମେ କ'ଣ କହିଲେ ମ୍ୟାଡ଼ାମ, ଯେବେ ପର୍ଯ୍ୟନ୍ତ ଲୋକ ନିଜର ନିତ୍ୟ କାମ, ସେ ଲୋକରୁ ଭିତରୁ ସାଉଣ୍ଡ ଆସିବା ଦରକାର, ଡକ୍ଟର ତାଙ୍କୁ ଫୋର୍ସ କରିବନି କେବେ, ବୁଝିଲେ କି ନାହିଁ? ତ ଯଦି ଲୋକ ନିଜର କାମ କରିପାରୁଛି, ତ please don't go for surgery.
Sir, 30 minute ଛିଡ଼ା ହେଲେ କିନ୍ତୁ ସାର୍ ପେନ୍ ବହୁତ, ମାନେ 30 ମିନିଟ୍ କିଛି ଟିକେ ବେଶୀ କରିଦେଲେ
ନାଇଁ, ଆକ୍ଚୁଆଲି ମୁଁ ଯେମିତି କହିଲି, ଆପଣ ବି ଫିଜିଓଥେରାପି ଏବେ ଷ୍ଟାର୍ଟ କରିକି ତାଙ୍କୁ ଷ୍ଟ୍ରେନ୍ଥନିଂ ଏକ୍ସରସାଇଜ ଷ୍ଟାର୍ଟ କରନ୍ତୁ। ମୁଁ ଯେମିତି କହିଲି ମ୍ୟାଡ଼ାମ, ଯଦି ମା ତ ଆପଣଙ୍କର ନିଜର ସବୁ କାମ କରିପାରୁଛନ୍ତି, please do not rush into surgery. ଯଦି ସେ ନିଜର କାମ କରିବାରେ, ହଁ, ତାଙ୍କୁ ଯଦି ମନରେ ଲାଗୁଛି କି ମୁଁ ଆଉ ଟିକେ ଅଧିକା କରିବା ଚାହୁଁଛି, ପେନ୍ ପାଇଁ ମୁଁ କରିପାରୁନି, then knee replacement can be considered, but ଏମିତି ତାଙ୍କୁ ଫୋର୍ସ କରିବେନି, ମୁଁ ସେଇଟା କହିବା ଚାହୁଁଛି। ଆଗେ ଫିଜିଓଥେରାପି ଟ୍ରାଏ କରନ୍ତୁ।
ଓକେ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ସିଂ, ଯେ ଦେଖିବା ତାହେଲେ ଅନ୍ଧବିଶ୍ୱାସ ଇଏ ଗୋଟେ ବଡ଼ କାରଣ। ଏ ନି ରିପ୍ଲେସମେଣ୍ଟ ଆପଣ ଯେଉଁ କହୁଛନ୍ତି, ଇଏ ଧୀରେ ଧୀରେ କମିବା ବା ସେତେ ଆଗକୁ ଯାଉନି ଯେତେ ଆମେ ଆଶା କରୁଛୁ। ପ୍ରକୃତରେ କାହିଁକି ଲୋକଙ୍କ ଭିତରେ ଅନ୍ଧବିଶ୍ୱାସ ରହିଛି ଏବଂ କେମିତି କ'ଣ ଦୂର ହୋଇପାରିବ ଯେ ଯଦି ଆଣ୍ଠୁ ପ୍ରତିରୋପଣ ହେଉଛି ଆଉ ଚାଲିପାରିବିନି ସମ୍ପୂର୍ଣ୍ଣ ଭାବରେ?
ମୁଁ ଭାବୁଛି ଏ ଗୋଟେ କଲଚରାଲ ଜିନିଷ। ମୁଁ ଯେବେ ବହୁତ ବର୍ଷ ଇଂଲଣ୍ଡରେ ରହିକି, ଲଣ୍ଡନରେ ରହିକି ନିଜର ଟ୍ରେନିଂ କଲି, ସେଇଠି ମୁଁ ଦେଖିଲି କି ଲୋକମାନଙ୍କ ମନରେ ଗୋଟେ ବିଶ୍ୱାସ ଅଛି କି ନି ରିପ୍ଲେସମେଣ୍ଟ କରିକି ଲୋକ ଠିକ୍ ହେଇଯାଉଛି। ଆଉ ସେଥିପାଇଁ ମୁଁ ଦେଖୁଛି କି ସେଇଠି 65-70 ଇୟର ଯେଉଁ ଲୋକ ହେଲା, ତାର ନି ରିପ୍ଲେସମେଣ୍ଟ ହେବ। ଓଡ଼ିଶାରେ ନାହିଁ, ଖାଲି ଇଣ୍ଡିଆରେ ଏ କଲଚର ଅଛି କି ଆମର ନି ରିପ୍ଲେସମେଣ୍ଟ ହେଲେ ଲୋକମାନଙ୍କୁ ଭୟ ଲାଗୁଛି କି ମୁଁ ଯେତେ ଚାଲୁଛି ସେଇଟା ବି ଚାଲିପାରିବିନି। ସେଇଟା ଗୋଟେ ଏଜୁକେଟେଡ୍ କଣ୍ଟ୍ରିରେ ଗୋଟେ ଭୁଲ ଧାରଣା। କାହିଁକି ନି ରିପ୍ଲେସମେଣ୍ଟ ଯଦି ଭଲରେ ହେଉଛି, ଗୁଡ୍ ଟେକ୍ନୋଲୋଜି ୟୁଜ୍ ହେଉଛି, it is one of the most successful surgeries, ଲୋକ ଠିକ୍ ହେଇଯାଉଛି। ମୁଁ ଦେଖୁଛି କି ଧୀରେ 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 ଆମ ଯେମିତି ଲୋକମାନେ ଆସିକି ଲୋକମାନଙ୍କୁ ଯେବେ ଏଜୁକେଟ୍ କରୁଛୁ, ତା ସାଙ୍ଗରେ ଯେବେ ଲୋକମାନେ ଆମର ଅଲଗା ପେସେଣ୍ଟକୁ ଦେଖୁଛନ୍ତି ଯେଉଁମାନେ ନର୍ମାଲ ଆଗେ ଚାଲି ପାରୁନଥିଲେ ଆଉ ଏବେ ନର୍ମାଲ ଚାଲୁଛନ୍ତି, ସେ ନିଜେ ଏଜୁକେଟ୍ ହେଇକି ଆଉଛନ୍ତି। ପ୍ରମାଣକୁ ଆଉ କିଛି ପ୍ରମାଣ ଦରକାର ନାହିଁ, ବୁଝିଲେ କି ନାହିଁ? ତ ସେଥିପାଇଁ ମୁଁ ଦେଖୁଛି ଧୀରେ ଧୀରେ କଲଚରାଲ ଚେଞ୍ଜ ଆସୁଛି। I am very hopeful. ଯେମିତି ମୁଁ କହିଲି କି ଲୋକମାନେ ଠିକ୍ ସଠିକ୍ ଟ୍ରିଟମେଣ୍ଟ ନେଇକି ନିଜର କଷ୍ଟ, ଏଣ୍ଡରେ ତ ପର୍ପସ୍ ଅଛି କି ଲୋକଙ୍କୁ କଷ୍ଟରୁ କେମିତି ବାହାର କରିବା।
ଡକ୍ଟର ସିଂ, ଅନେକ ଦର୍ଶକ ବନ୍ଧୁଙ୍କର ଅନେକ ପ୍ରଶ୍ନ ତ ଆସୁଛି, କିନ୍ତୁ ସମ୍ଭବ ନୁହେଁ ଏତେ କମ ସମୟ ଭିତରେ ତାକୁ କଭର କରିବା। କିନ୍ତୁ ଜଣେ ଦର୍ଶକ ବନ୍ଧୁ ପଚାରୁଥିଲେ ଯେ ଯେହେତୁ ଆମ ବଡିରେ ବା ଆମ ଗୋଡ଼ରେ ଗୋଟେ ମେଟାଲ ରହିବ, ତ ପରବର୍ତ୍ତୀ ସମୟରେ ଯଦି ଭବିଷ୍ୟତରେ ଆମେ ଏମଆରଆଇ କିମ୍ବା ସିଟି ସ୍କାନ୍ କରୁଛେ, ତାହେଲେ କିଛି ସମସ୍ୟା ହେବ କି?
ଆକ୍ଚୁଆଲି ଯେଉଁ ଆମର ଏବେ ନୁଏଷ୍ଟ ଯେଉଁ ନୂଆ ଇମ୍ପ୍ଲାଣ୍ଟ ଆସିଛି, ତା ଭିତରେ ଏମଆରଆଇ ଆଉ ସିଟି କମ୍ପାଟେବଲ୍ ରହୁଛି। ଦେଖନ୍ତୁ, ଆପଣ ବୁଝିବା ଦରକାର କି ଏ ଅପରେସନ ହେଉଛି ଗୋଟେ ବୟସ୍କ ଲୋକର। ବୟସ୍କ ଲୋକକୁ କେବେ ବି ସିଟି ଏମଆରଆଇ ଦରକାର ହେଇପାରେ। ତ ଆମେ ସେଥିପାଇଁ ଯେଉଁ ଟେକ୍ନିକ୍ସ ଆଉ ଯେଉଁ ଇମ୍ପ୍ଲାଣ୍ଟସ୍ ଅଛି, they are completely 100% compatible, ତା ସାଙ୍ଗେ କିଛି ଅସୁବିଧା ନାହିଁ। ତ ଆପଣ ଅପରେସନରୁ ନେକ୍ସଟ ଡେ ବି ଗୋଟେ ଏମଆରଆଇ କଲେ ବି କିଛି ଅସୁବିଧା ନାହିଁ, କାହିଁକି ଯେଉଁ ଇମ୍ପ୍ଲାଣ୍ଟ ଯେଉଁ ଅଛି ସେଇଟା କମ୍ପାଟେବଲ୍ ଅଛି ୱିଥ୍ ଏମଆରଆଇ।
ଓକେ, କିନ୍ତୁ ଯେତେବେଳେ ଏମଆରଆଇ କିମ୍ବା ସିଟି ସ୍କାନ୍ କରୁଛି, ତାହେଲେ କ'ଣ ତା ପୂର୍ବରୁ ଆମକୁ ଜଣାଇବାକୁ ପଡ଼ିବ ଯେ ନାଇଁ, ମୋ ବଡିରେ ଏକ ମେଟାଲ ଅଛି?
ଆକ୍ଚୁଆଲି ଯେବେ ଏମଆରଆଇ ହେଉଛି, ତାର ସେଫ୍ଟି ଚେକ୍ ଭିତରେ ସେମାନେ ଆପଣଙ୍କୁ ପଚାରୁଛନ୍ତି। ବଟ୍ ଯଦି ନି ରିପ୍ଲେସମେଣ୍ଟ ଅଛି, ସେମାନେ ଆଉ କିଛି ପଚାରିବେନି। କହିବେ, ହଁ, ନି ରିପ୍ଲେସମେଣ୍ଟ ଅଛି, ଆମେ କରିଦେବା, ଆଉ କିଛି ନାହିଁ। ମତଲବ ଏମିତି କିଛି ପେସେଣ୍ଟକୁ ନ ଜଣାଇଲେ ବି ଚାଲିବ, କାରଣ ତାଙ୍କର ଯେଉଁ ଟେକ୍ନିସିଆନ୍ ଅଛି ନିଜେ ପଚାରିଦେବ। ସେ ସେଫ୍ଟି ଗୋଟେ ଚେକ୍ ରହୁଛି ଏମଆରଆଇ ଆଗରୁ।
ଓକେ, ପ୍ରତିରୋପଣ ପରେ ରୋଗୀମାନଙ୍କର ସ୍ଥିତି କିଭଳି କ'ଣ ରହିଛି?
ଆକ୍ଚୁଆଲି ମୁଁ ଯେମିତି କହିଲି, ଫର୍ the ଡିଜର୍ଭିଂ କ୍ୟାଣ୍ଡିଡେଟ୍, ଯେଉଁମାନଙ୍କୁ ଅଧିକା ପେନ୍ ଅଛି, ଆଣ୍ଠୁ ବେଣ୍ଡ ହେଇଯାଇଛି, ଚାଲିବା ବିଲକୁଲ ଅସୁବିଧା ହେଉଛି, ଡେଲି କଷ୍ଟ ହେଉଛି, they love this surgery. ତାଙ୍କୁ ଏ ସର୍ଜରୀ ବହୁତ ଭଲ ଲାଗୁଛି, କାହିଁକି ତାଙ୍କର ଯେଉଁ ଜିନିଷ ସେ ଭାବି ନଥିଲେ କି ମୁଁ କରିପାରିବି କେବେ ଲାଇଫରେ। ଲୋକଙ୍କ ମନ ଛାଡ଼ି ଦେଉଛି କି ମୁଁ ଏ କେବେ ଜିନିଷ କରିପାରିବି ନାହିଁ, କେବେ ଚାଲିପାରିବିନି ଭଲ। ଯେମିତି ଏ ମା ମାନଙ୍କୁ ଆପଣ ଦେଖୁଛନ୍ତି, ଏମାନଙ୍କୁ ଏତେ ବଙ୍କା, ଏତେ ଗୋଡ଼ ପୁରା ନିଜକୁ ଗୋଟେ ଜେଲରେ ରଖୁଥିଲେ, କାହିଁ ନିଜେ ଖାଲି ବାଥରୁମକୁ ଯିବେ ଆଉ ଫେରିକି ଆସିବେ। ଏ ମା ମାନେ ଏବେ ନର୍ମାଲ ଲାଇଫ୍ ଜିଉଛନ୍ତି, ନର୍ମାଲ ଚାଲାବୁଲ କରୁଛନ୍ତି, ମନ୍ଦିର ଯାଉଛନ୍ତି, ମାର୍କେଟିଂ କରିକି ଯାଉଛନ୍ତି। କାହିଁକି ଏମାନଙ୍କ ପାଇଁ ଏଇଟା ଗୋଟେ ଲାଇଫ୍ ଚେଞ୍ଜିଂ ସର୍ଜରୀ। ତ ସେଥିପାଇଁ ମୁଁ କହିଲି, ଏ ପ୍ରୋଗ୍ରାମ ମାଧ୍ୟମରେ ମୁଁ ଏହି ବୁଝେଇବାକୁ ଚାହୁଁଛି କି ଯଦି ଆପଣ କ୍ରିପଲିଂ ଆର୍ଥରାଇଟିସ୍, ମାନେ ଏତେ ଆର୍ଥରାଇଟିସ୍ ସଫର କରୁଛନ୍ତି, ପ୍ଲିଜ୍ ନିଜକୁ ଠିକ୍ କରନ୍ତୁ।
ଓକେ, ତ ବିଲକୁଲ ସହଜରେ ଏବେକା ଲେଟେଷ୍ଟ ଟେକ୍ନୋଲୋଜିରେ ଆମେ କେମିତି ସହଜରେ ନି ରିପ୍ଲେସମେଣ୍ଟ କରିପାରିବା, ଆପଣ ସହଜରେ ମଧ୍ୟ ବୁଝେଇଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସିଂ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।